ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ ଥିବା ଲୋକନାଥ ଭବନଠାରେ ସାମ୍ୟବାଦୀ ବିପ୍ଳବୀ କବି ସିଂଙ୍କ 93ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିଗଣ ହେଲେ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ସଭାପତି ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ, କୁଜଙ୍ଗ ବ୍ଲକର ଓସ୍ତା ସମ୍ପାଦକ ଶ୍ରୀଯୁକ୍ତ ବିନୋଦ ବିହାରୀ ମୁଦୁଲି, ଗୀତା ଦାସ, ବିଭୂତି ଭୂଷଣ ଦାସ, ଏଆଇଟିସି ପାରାଦୀପର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର, ସଲିଳ ସାମନ୍ତରାୟ, ଚିତ୍ତରଞ୍ଜନ ସ୍ୱାଇଁ, ଶରତ ବଳିୟାର ସିଂ, ଅକ୍ଷୟ ରାଉତ, ରବୀନ୍ଦ୍ରନାଥ ମହାପାତ୍ର, ଶଶିଭୂଷଣ ସ୍ୱାଇଁ, ନିମାଇ ମହାପାତ୍ର ଏହି ସଭାର ସଭାପତିତ୍ୱ କରିଥିଲେ। ଶ୍ରୀନିବାସ ଜୁଝାର ସିଂ ଉପସ୍ଥିତ ରହି ବିପ୍ଳବୀ କବି ରବି ସିଂଙ୍କ ସଂଘର୍ଷମୟ ଜୀବନୀ ବିଷୟରେ ବଖାଣିଥିଲେ। କୁଜଙ୍ଗ ଅଞ୍ଚଳର ନିସ୍ୱାର୍ଥପର ମଣିଷ ଓ ଅବନା ଘରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗିରିଧାରୀ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହିତ କରାଯାଇଥିଲା। ଯେଉଁ କଳା ସଂସ୍କୃତି ଆଦିମ ଯୁଗରୁ ରହିଆସିଛି, ସେସବୁକୁ ପୁନରୁଦ୍ଧାର କରି କିପରି ଯୁବପିଢ଼ି ଗଣବିପ୍ଳବୀ କରି କବି ରବି ସିଂଙ୍କ ବାଣୀ କିପରି ପ୍ରଚାର ପ୍ରସାର ହୋଇପାରିବ, ଏ ବିଷୟରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ମହୋଦୟ ସ୍ୱାଗତ ବକ୍ତବ୍ୟ ଦେଇ ସଭାଟିକୁ ସରସ ସୁନ୍ଦର ହୋଇଥିଲା। ଏପରି କାର୍ଯ୍ୟଟିକୁ ବୁଦ୍ଧିଜୀବୀ ଓ ଯୁବପିଢ଼ି ବେଶ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋ ନାଁ ପ୍ରଶାନ୍ତ କୁମାର ସେଠୀ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ ଭୁବନେଶ୍ୱରର ସଭାପତି।
ସାର୍, ଆଜି ଯେଉଁ ସାମ୍ୟବାଦୀ ଯେଉଁ ବିପ୍ଳବ କବି ଯେଉଁ ରବି ସିଂଙ୍କର ଯେଉଁ ଆୟୋଜକ ହେଇଥିଲା, କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ସାମ୍ୟବାଦୀ କବି, ବିପ୍ଳବୀ କବି ରବି ସିଂଙ୍କର ଜନ୍ମତିଥିରେ କୁଜଙ୍ଗ ବ୍ଲକର ଲୋକନାଥ ଭବନରେ ଯେଉଁ ଆସରଟି ଆୟୋଜନ କରାଯାଇଥିଲା, ବିଶେଷ କରି ତାଙ୍କର ବିପ୍ଳବୀ ଜୀବନର ବା ଯନ୍ତ୍ରଣା ଜର୍ଜରିତ ମଣିଷ ପାଇଁ ତାଙ୍କର ଯେଉଁ ସ୍ୱର ଥିଲା, ସ୍ୱଭାବ ଥିଲା, ଶବ୍ଦ ଥିଲା, ସେଥିପାଇଁ ଏକ ମହାନ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏବଂ ଯେଉଁଠି ଶହ ଶହ ଲୋକ ନିହନ, ଶତ ଶତ ଜଣଙ୍କର ଜଠରାଗ୍ନି ହେଉଛି ଶତଦାହ ବିଦୀର୍ଣ୍ଣ, ସେଇ ଦେଶରେ ମଣିଷମାନଙ୍କୁ ଏକତ୍ରିତ କରିବା।
ଯେଟା ଦେବେ।
ଅବନା ଘର, ଗିରିଧାରୀ ସାହୁ।
ସାର୍, ଆଜି ଯେଉଁ ସାମ୍ୟବାଦୀ ବିପ୍ଳବ କବି ଯେଉଁ ରବି ସିଂ ଆଲୋଚନା ପାଠଚକ୍ରରେ କ'ଣ କହିବେ ସେ ବିଷୟରେ?
ଜନ୍ମ ଜୟନ୍ତୀ ଉପଲକ୍ଷେ ଆଲୋଚନା ଚକ୍ର।
ଆଜ୍ଞା, କ'ଣ କହିବେ ସେ ବିଷୟରେ?
ସମାଜର ପରିବର୍ତ୍ତନ, ସାମ୍ୟବାଦୀର ଚିନ୍ତା ହେଲା କି ସାମ୍ୟବାଦୀର ନୀତି, ଏସବୁ ଆଦର୍ଶ। ବିପ୍ଳବୀ କବି ରବି ସିଂ ସାମ୍ୟବାଦୀ ଧାରାର ଚିନ୍ତକ, ବିଶ୍ୱର ଦିଗ୍ଦର୍ଶକ, ଏସବୁ ତାଙ୍କର ଆଲୋଚନା ଚକ୍ର।
କ'ଣ କ'ଣ ଆପଣ ଅଞ୍ଚଳବାସୀ କ'ଣ ମେସେଜ ଦେବେ, ପ୍ରେରଣା ଦେବେ?
ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କିଏ ଅଛି ବଡ଼? ମଣିଷ ତ ବଡ଼, ଗ୍ରନ୍ଥ କିତାବ ସାରା।
ଦେବେ।
ମୁଁ ଶ୍ରୀ ବିନୋଦ ବିହାରୀ ମୁଦୁଲି, ଓସ୍ତାର ସମ୍ପାଦକ, କୁଜଙ୍ଗ।
ସାର୍, ଆଜି ଯେଉଁ ସାମ୍ୟବାଦୀ ବିପ୍ଳବ କବି ଯେଉଁ ରବି ସିଂଙ୍କର ଯେଉଁ ଆୟୋଜନ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ସାମ୍ପ୍ରତିକ ସମାଜରେ ଆଜି ମାନବବାଦ ହଜି ହଜି ଯାଉଛି। ଆଜି ବିଜ୍ଞାନ, ଗଣିତ, ଦର୍ଶନ, ସାହିତ୍ୟ, କଳା, ସ୍ଥାପତ୍ୟ କ୍ଷେତ୍ରରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ମାନବିକତାର ଉନ୍ମେଷ ଏବଂ ଏହାର ଯଥାର୍ଥ ମୂଲ୍ୟାଙ୍କନ ପାଇଁ ଉଦ୍ୟମର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ରବି ସିଂଙ୍କର ଗୁଣକୀର୍ତ୍ତନ କରିବା ନିହାତି ଆବଶ୍ୟକତା ଅଛି। ତେଣୁ ମାନବବାଦର ଯେ ପ୍ରଚାରକ ଥିଲେ, ସେଇ ମାନବବାଦୀ ବ୍ୟକ୍ତିତ୍ୱ, ଯିଏକି ବିପ୍ଳବର ବୈତାଳିକ, କ୍ରାନ୍ତିର କାମୋଦି, ତ୍ୟାଗ ତିତିକ୍ଷାର ଏକ ଗିରିମାନ ପ୍ରତିଭା, ସ୍ୱପ୍ନ ସଂକଳ୍ପର ଶିଳ୍ପୀ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ମେହନତି ମଣିଷର ହୃଦୟ କନ୍ଦରର ଦେବତା ଯେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରବି ସିଂ, ଯିଏକି ଦାରିଦ୍ର୍ୟତା ଭିତରେ ସେ ସାଲିସ କରିନାହାନ୍ତି, ସଂଗ୍ରାମ ଜାରି ରଖିଛନ୍ତି। ଯେମିତି ଏକଲବ୍ୟ।